ସାମାନ୍ୟ କେତେଟା ଟଙ୍କା ପାଇଁ ମଣିଷ କେତେ ତଳକୁ ଖସିଯାଇପାରେ, ତାହା କଳ୍ପନା କରିବା ବେଳକୁ ନିଜକୁ ଘୃଣା ଲାଗୁଛି। ଭାଇର ମୃତ୍ୟୁ ପରେ ସାମାନ୍ୟ କେଇଟା ଟଙ୍କା ପାଇଁ ଗୋଟେ କୁନି ପିଲାକୁ ଅପହରଣ କରିବା କେତେ ଲଜ୍ଜାକର ଘଟଣା, ଆପଣମାନେ ବି ଥରେ ଚିନ୍ତା କରନ୍ତୁ। ନିଜ ଭାଇର ପିଲାକୁ ଚକୋଲେଟ କୁରୁକୁରି ଦେଖାଇ ଚୋରି କରିନେବା ଘଟଣା ସତରେ ଆଜିର ସଭ୍ୟ ସମାଜ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୁଗ ଯାଇ କେଉଁଠି ପହଞ୍ଚିଲାଣି, କିନ୍ତୁ ଏବେ ବି ଆମ ସମାଜରେ ନିଜ ଘର ଲୋକ ନିଜ ଘରର ପିଲାକୁ ଚୋରି କରୁଛନ୍ତି। ଏଭଳି କଥା ଭାବିଲା ବେଳକୁ ମଣିଷ ହିସାବରେ ଆଜି ଘୃଣା ଲାଗୁଛି। ତେବେ ଘଟଣା କିଛି ଏମିତି ଥିଲା କି ଭାଇର ଦୁର୍ଘଟଣାରେ ମୃତ୍ୟୁ ଘଟେ। ଭାଇର ଶୁଦ୍ଧିକ୍ରିୟା ପରେ ଭାଇକୁ ଜଣାପଡ଼େ କି ଭାଇର ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ମାନେ କିଛି ମାଲ ମିଳିବ। ମାଲ ଅର୍ଥାତ୍ କିଛି ଟଙ୍କା ପରିବାରକୁ ସହାୟତା ରାଶି ହିସାବରେ ମିଳିବ। କିନ୍ତୁ ସମସ୍ୟା ସେତେବେଳେ ଆସେ ଯେତେବେଳେ ସେ ଜାଣିବାକୁ ପାଏ ସେ ଟଙ୍କା ତାକୁ କି ତା ମା ଭଉଣୀକୁ କାହାରିକୁ ମିଳିବ ନାହିଁ, ସେ ଟଙ୍କା ମିଳିବ ତା ଭାଇର ପତ୍ନୀକୁ। ତାପରେ ସେ ଟଙ୍କା ଲୋଭରେ ତା ଭାଇର ପତ୍ନୀକୁ କୁହେ ସେ ଟଙ୍କାକୁ ତା ନାଁରେ କରିବା, କିନ୍ତୁ ତା ଭାଉଜ ଅର୍ଥାତ୍ ତା ଭାଇର ବିଧବା ପତ୍ନୀ ସେ ଟଙ୍କାକୁ ଦେବାକୁ ମନା କରିଦିଏ। ସେ ଟଙ୍କା ତା କୁନି ପିଲାଟିର ପାଠ ପଢ଼ା ଆଉ ସେମାନଙ୍କ ଗୁଜାରଣ ପାଇଁ ଖର୍ଚ୍ଚ କରିବ ବୋଲି କୁହେ। ଆଉ ଏ କଥା ଶୁଣିବା ପରେ ଏମାନେ ପୁରା ପରିବାର ମିଶି ଆରମ୍ଭ କରନ୍ତି ଅପହରଣ ଯୋଜନା। ନିଜ ମା, ବାପା, ଭଉଣୀ ସବୁ ମିଶି କରନ୍ତି ପିଲା ଚୋରିର ଯୋଜନା। ଘରେ ବସି ସବୁ ପ୍ଲାନିଂ କରିବା ପରେ ପିଲା ଚୋରି କରିବାକୁ ବାହାରି ପଡ଼ନ୍ତି। ଆଉ ନିଜ ପୂର୍ବ ଯୋଜନା ମୁତାବକ ଚକୋଲେଟ କୁରୁକୁରି ଲୋଭ ଦେଖାଇ ପିଲାଟିକୁ ଘର ବାହାରକୁ ଡାକନ୍ତି। ପିଲାଟି ଚକୋଲେଟ କୁରୁକୁରି ଦେଖି ଘରୁ ବାହାରିବା ପରେ ଏମାନେ ଅପହରଣ କରି ଆଣନ୍ତି। ପରେ ଫୋନ୍ କରି ତା ମାଆକୁ ସେ ଟଙ୍କା ଦେବାକୁ ବାଧ୍ୟ କରନ୍ତି। ମୃତ ବ୍ୟକ୍ତିଙ୍କ ଭାଇ ଭଉଣୀ ଆଉ ତାଙ୍କ ବାପା ମା ଏମାନେ ସବୁ ମିଶି ଏଭଳି ଯୋଜନା କରିଛନ୍ତି ବୋଲି ଅଭିଯୋଗ ହୁଏ। ପରେ ସେ ଅସହାୟ ମାଆଟି ଆଉ କିଛି ଉପାୟ ନ ପାଇ ଅସହାୟ ଅବସ୍ଥାରେ ଆସି ପୋଲିସ ପାଖରେ ପହଞ୍ଚେ। ପୋଲିସ ପାଖରେ ପହଞ୍ଚିବା ଖବର ପାଇବା ପରେ ତାଙ୍କ ଅପହରଣ କରିଥିବା ତାଙ୍କ ପରିବାର ଲୋକେ ସମସ୍ତେ କୋର୍ଟରୁ ଆଗୁଆ ଜାମିନ ନେଇ ଆସନ୍ତି। ଆଉ ଜାମିନ ପାଇବା ପରେ ସେମାନେ ବି ପୋଲିସ ସହ ଧୁମ୍ ବାଘ ବଜାରୀ ଖେଳ ଖେଳିଛନ୍ତି। ଶେଷରେ ପୋଲିସ 10 ମାସରୁ ଉର୍ଦ୍ଧ୍ୱ ସମୟ ପରେ ତା ମା କୋଳକୁ ତା ପୁଅକୁ ଫେରାଇଛି।
ଆମର ଭଣ୍ଡାରୀପୋଖରୀ ଥାନାରେ ଗୋଟେ ମିସିଂ ରିପୋର୍ଟ ଆସିଥିଲା, ଯେଉଁଟାକି କିଡ଼ନାପିଂ ଥିଲା ମାଇନର ପିଲାର। କେସ୍ ନମ୍ବର 322 ଆମର 22 ଜୁଲାଇ 2024ରେ ଆସିଥିଲା, ଯାହାଥିରେ ଆମର 363 ସେକ୍ସନ୍ ଆଇପିସିରେ କେସ୍ ରେଜିଷ୍ଟର ହେଇଥିଲା। ଏଥିରେ ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି, ପିଲାର ମା, ତାଙ୍କ ନାଁ ସମିତା ଜେନା। ତାଙ୍କର ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କର ପିଲାକୁ ସେ ତାଙ୍କ ବାପଘରେ ରହୁଥିଲେ ପିଲା ସହିତ। ତାଙ୍କର 3 ବର୍ଷର, 2.5 ବର୍ଷର ପୁଅ ଥିଲା ସେତେବେଳେ। ତାଙ୍କର ପିଲାକୁ ତାଙ୍କର ଶ୍ୱଶୁର ଘର ଲୋକ ମାନେ ଚକୋଲେଟ୍ ବିସ୍କୁଟ୍ ଦେବା ବାହାନାରେ ଭେଲେଇ ଫୁସଲେଇ ନେଇ ଆସିଲେ ବାହାରକୁ। ବାହାରକୁ ନେଇ ଆସି ତାକୁ କିଡ଼ନାପ୍ କରିନେଲେ, ଯେଉଁଥିରେ ଆମର କେସ୍ ରେଜିଷ୍ଟର ହେଲା। ଆଉ ଏଥିରେ ଆମେ ଆରାଉଣ୍ଡ 10 ମନ୍ଥସ୍ ପରେ ପିଲାକୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏରିଆରୁ ଆମେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଏବେ ମା ଛୁଆ ସୁସ୍ଥ ଅଛନ୍ତି।
ସାର୍, ମୋ ସ୍ୱାମୀ ମରିଯିବା ଗାଡ଼ି ଆକ୍ସିଡେଣ୍ଟରୁ କିଛି ପଇସା ମିଳିବାର ଥିଲା। ମୋ ଶ୍ୱଶୁର ଘର ମୋତେ ଧମକ ଚମକ ଦେଲେ, ତୁ ପଇସା ଯଦି ମୋ ନାଁରେ ରିପୋର୍ଟ ନ କରିବୁ, ତୋତେ ଜୀବନଠୁ ମାରିଦେବି, ନହେଲେ ତୋ ଛୁଆକୁ ତୋତେ ମାରିଦେବି। ସାର୍, ମୋ ପୁଅକୁ ମୋ ଶ୍ୱଶୁର କିଡ଼ନାପ୍ କରି ନେଇଯାଇଥିଲେ।
କେତେ ଦିନ ପରେ ପାଇଲେ?
14 ମାସ। ମୋ ପୁଅକୁ ଏଇ ଖୋଜିଥିବାରୁ ମୋ ପୁଅକୁ ପାଇଛି।
ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସୋର ଗ୍ରାମରେ। ଅପହରଣ ହୋଇଥିବା 3 ବର୍ଷର ଶିଶୁପୁତ୍ର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଭଦ୍ରକ ପୋଲିସ ଉଦ୍ଧାର କରିଛି ବୋଲି ଅତିରିକ୍ତ ଏସ୍ପି ସମ୍ବିତ ମାଝୀ ସୂଚନା ଦେଇଛନ୍ତି। ଏସ୍ପି ଅଫିସରେ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ସମ୍ମିଳନୀରେ କହିଛନ୍ତି, ଭଣ୍ଡାରୀପୋଖରୀ ଥାନା ସରସଦା ଗ୍ରାମର ସୌମ୍ୟ ରଞ୍ଜନ ଜେନା ସୋର ଗ୍ରାମର ସମିତା ଜେନାଙ୍କୁ 2021ରେ ବିବାହ କରିଥିଲେ। ତାଙ୍କର 3 ବର୍ଷର ପୁତ୍ର ସନ୍ତାନଟିଏ ଅଛି। ଏକ ଦୁର୍ଘଟଣାରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେବା ପରେ ସମିତା ପୁଅକୁ ନେଇ ବାପଘର ସୋର ଗ୍ରାମରେ ରହୁଥିଲେ। 2024 ଜୁନ୍ 19ରେ ସମିତାର ଦିଅର ଆଲୋକ ରଞ୍ଜନ ଜେନା ଓ ଟଙ୍କା ସମ୍ପର୍କୀୟ ସଞ୍ଜୟ ଜେନା ପୁଅକୁ ଦେଖା କରିବାକୁ ଯାଇ କୌଣସି ବାହାନାରେ ତାକୁ ଅପହରଣ କରିନେଇଥିଲେ ବୋଲି ସମିତା ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ ଆଜି ଶିଶୁ ପୁତ୍ରକୁ ଉଦ୍ଧାର କରି ତା ମାଆକୁ ହସ୍ତାନ୍ତର ଦେଇଛି। ତେବେ ଆପଣ ଏଭଳି ଘଟଣାକୁ କେମିତି ଦେଖୁଛନ୍ତି, ନିହାତି ମତାମତ ରଖନ୍ତୁ। ରହିଲୁ, ନମସ୍କାର।